ପଥିକ ରାସ୍ତାରେ ପୋତା ହୋଇଥିବା ମାଇଲ ଖୁଣ୍ଟ ଆଡ଼କୁ ଦେଖି ବ୍ୟଙ୍ଗ କରି କହିଲା, "ଭଲା ତୁମ ଜୀବନ କେଉଁ ଜୀବନରେ ଗଣା, ଯାହା ଗୋଟିଏ ଜାଗାରେ ସ୍ଥିର ଅଛି? ମୋତେ ଦେଖ, ମୁଁ ସାରା ଦୁନିଆ ଭ୍ରମଣର ଆନନ୍ଦ ନେଉଛି ଏବଂ ତୁମେ ଗୋଟିଏ ଜାଗାରେ ପୋତା ହୋଇଛ, ହଲଚଲ ହେବାର ନାଁ ଧରୁନାହଁ।" ମାଇଲଖୁଣ୍ଟ ହସିଲା ଓ କହିଲା, "ବନ୍ଧୁ, ପେଣ୍ଡୁଲମ୍ ହଲଚଲ ତ ବହୁତ ହୁଏ, କିନ୍ତୁ କେଉଁଠି ବି ପହଞ୍ଚେ ନାହିଁ। ସେହିପରି ଉଦ୍ଦେଶ୍ୟହୀନ ଭ୍ରମଣ ନିରର୍ଥକ। ମୁଁ ଗୋଟିଏ ଉଦ୍ଦେଶ୍ୟ ପାଇଁ ସମର୍ପିତ ଏବଂ ସେଥିପାଇଁ ଅନ୍ୟମାନଙ୍କୁ ଦିଗଦର୍ଶନ ଦେଉଛି। ନିଜେ କେଉଁଆଡ଼େ ନ ଗଲେ କ'ଣ ହେଲା,